କରିଛନ୍ତି। ଅରୂପ ପଟ୍ଟନାୟକ ଯେତେବେଳେ ନିଜର ନାମାଙ୍କନ ଦାଖଲ କରିଥିଲେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ସେତେବେଳେ ବି ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ଦାଖଲ କରିଥିଲେ। ଗୋଟିଏ ପଟେ ଆମେ ଦେଖେଇଥିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଅରୂପ ପଟ୍ଟନାୟକ ଯେତେବେଳେ ନାମାଙ୍କନ ଦାଖଲ କରିଥିଲେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିରାଟ ଶୋଭାଯାତ୍ରାରେ ଆଜି ଆସିଛନ୍ତି ଏବଂ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ଆଜି ମଧ୍ୟ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରୁ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଥିଲେ। ତେଣୁ ତମାମ ନେତାମାନେ ଆଜି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲଗାତାର ଚିତ୍ର ଆମେ ଦେଖାଉଛେ ଏବଂ ଗୋଟେ ପଟେ ଆମେ ଯଦି କହିବା କିଭଳି ଭାବରେ ଉତ୍ସାହ ରହିଛି ବିଜେପି ଶିବିରରେ, ଅନ୍ୟପଟେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେହେତୁ କରିଥିଲେ ନିଜର ନାମାଙ୍କନ ଦାଖଲ, କିଭଳି ଭାବରେ ସବୁ ଦଳ ପକ୍ଷରୁ ଉତ୍ସାହ ଭରି ରହିଛି। ଅରୂପ ପଟ୍ଟନାୟକ କିଭଳି ଭାବରେ ନିଜର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ସମୟରେ ନିଜର ନାମାଙ୍କନ ଦାଖଲ କରୁଛନ୍ତି, ତାର ମଧ୍ୟ ସିଧାସଳଖ ଚିତ୍ର ଆମେ ଦେଖୁଛେ। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଅରୂପ ପଟ୍ଟନାୟକ ନିଜର ସମର୍ଥକଙ୍କ ସହିତ ଆସି ପହଞ୍ଚିଥିଲେ, ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସରେ ଏବଂ ନିଜର ନାମାଙ୍କନ ଦାଖଲ କରିଥିଲେ। ତେଣୁ ଆମେ ଯଦି କହିବା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ଅରୂପଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିବା ପରେ ନାମାଙ୍କନ ଭରୁଛନ୍ତି ଅରୂପ ପଟ୍ଟନାୟକ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅରୂପ ପଟ୍ଟନାୟକ। ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ଅରୂପଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଅରୂପ ପଟ୍ଟନାୟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ଦଳ ପକ୍ଷରୁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଥିଲା। ବରିଷ୍ଠ ନେତା ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କର୍ମୀମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ ଅଫିସରେ ଅରୂପ ପଟ୍ଟନାୟକ ନିଜର ନାମାଙ୍କନ ଦାଖଲ କରୁଛନ୍ତି। ଗୋଟିଏ ପଟେ କିଭଳି ଭାବରେ ବିରାଟ ଶୋଭାଯାତ୍ରା କରାଯାଇଥିଲା ତାର ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ ନିଜର ନମିନେସନ ଦାଖଲ କରିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅରୂପ ପଟ୍ଟନାୟକ ପହଞ୍ଚିଛନ୍ତି, ନିଜର ନାମାଙ୍କନ ଭରୁଛନ୍ତି ଅରୂପ। ଅନ୍ୟପଟେ ଆମେ ଯଦି କହିବା ଭୁବନେଶ୍ୱରର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେପଟେ ନିଜର ନମିନେସନ ଦାଖଲ କରୁଛନ୍ତି। ଏପଟେ ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତେଣୁ ଆଜି ଆମେ ଲଗାତାର ଚିତ୍ର ଦେଖୁଛେ, ତମାମ ରାଜନେତାମାନେ ବିଭିନ୍ନ ଜାଗାରୁ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଅରୂପଙ୍କର ଶୋଭାଯାତ୍ରା ଏବଂ ସେ ଶୋଭାଯାତ୍ରା ଆମେ ଦେଖୁଥିଲେ କିଭଳି ଭାବରେ ବିଜେଡି ନେତାକର୍ମୀଙ୍କ ଭିତରେ ଉତ୍କଣ୍ଠା ରହିଥିଲା, କିଭଳି ଭାବରେ ଉତ୍ସାହ ରହିଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକ ଏକାଠି ହୋଇଥିଲେ, ବିରାଟ ବାଇକ୍ ରାଲି କରିଥିଲେ, ଶୋଭାଯାତ୍ରା ମାଧ୍ୟମରେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ ଏବଂ ବର୍ତ୍ତମାନ ସମୟରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନେତାକର୍ମୀଙ୍କ ଭିତରେ ଉତ୍ସାହ ଦେଖୁଛେ, ଦଳ ପକ୍ଷରୁ ମଧ୍ୟ ତମାମ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଜିଲ୍ଲାପାଳଙ୍କ ଅଫିସରୁ ଇଏ ହେଉଛି ସିଧାସଳଖ ଚିତ୍ର। ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅରୂପ ପଟ୍ଟନାୟକ, ନାମାଙ୍କନ ନିଜର ଦାଖଲ କରୁଛନ୍ତି ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ। ପୁରୀ ଲୋକସଭା ଆସନ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତେଣୁ ଲଗାତାର ଆମେ ସେ ଚିତ୍ର ଦେଖାଉଛେ। କିଛି ସମୟ ପୂର୍ବରୁ ମଧ୍ୟ ଅରୂପ ପଟ୍ଟନାୟକ ଯେତେବେଳେ ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ, ଦଳ ପକ୍ଷରୁ ତମାମ ବ୍ୟବସ୍ଥା ଆୟୋଜନ କରାଯାଇଥିଲା, ତାର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ ଏବଂ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ଅଫିସର ଚିତ୍ର ଆପଣ ଦେଖୁଛନ୍ତି, ନିଜର ନମିନେସନ ଦାଖଲ କରୁଛନ୍ତି ଅରୂପ ପଟ୍ଟନାୟକ। ତେଣୁ ଆଜି ତମାମ ନେତା ସମସ୍ତଙ୍କର ନମିନେସନ ଦାଖଲ କରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବିଭିନ୍ନ ଦଳ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ବିଜେଡି ପକ୍ଷରୁ ଆପଣ ଦେଖନ୍ତୁ ଅରୂପ ପଟ୍ଟନାୟକ ବର୍ତ୍ତମାନ ପୁରୀ ଲୋକସଭା ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ ଆମେ କିଛି ସମୟ ପୂର୍ବରୁ ଦେଖାଇଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜର ନାମାଙ୍କନ ଦାଖଲ କରୁଥିଲେ। ବିରାଟ ଶୋଭାଯାତ୍ରାରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଅପରାଜିତା ପହଞ୍ଚିଛନ୍ତି। ସେଠାରେ ମଧ୍ୟ ଦଳ ପକ୍ଷରୁ ତମାମ ଆୟୋଜନ କରାଯାଇଛି, ସେଠାରେ ନିଜର ନମିନେସନ ଦାଖଲ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ସମୟରେ ପୁରୀ ଲୋକସଭା କ୍ଷେତ୍ର ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅରୂପ ପଟ୍ଟନାୟକ, ଯାହାର ଚିତ୍ର ଆପଣ ଲଗାତାର ଭାବରେ ଦେଖୁଛନ୍ତି ଏବଂ ଲଗାତାର ଆମେ ସେଠାକାର ଚିତ୍ର ଦେଖୁଛେ କିଭଳି ଭାବରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଆସି ଶୋଭାଯାତ୍ରାରେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ। ଦଳ ପକ୍ଷରୁ ତମାମ ଆୟୋଜନ କରାଯାଇଛି, ତମାମ ପ୍ରସ୍ତୁତି କରାଯାଇଛି। ଆଜି ନମିନେସନ ଦାଖଲ କରୁଛନ୍ତି ଅରୂପ ପଟ୍ଟନାୟକ। ତେଣୁ ଆମେ ଯଦି କହିବା ପୁରୀ ଲୋକସଭା ଆସନରୁ ଯେହେତୁ ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ଅରୂପଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଅନ୍ୟପଟେ ଆମେ ଯଦି କହିବା ପୁରୀ ଲୋକସଭା ଆସନ ପାଇଁ ଯେହେତୁ ପ୍ରାର୍ଥୀପତ୍ର ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଦାଖଲ କରୁଛନ୍ତି। ତେଣୁ ପୁରୀ କଥା ଯଦି ଆମେ ଆଲୋଚନା କରିବା, ଗୋଟେ ପୁରୀରେ ମଧ୍ୟ ଏଥର କଡ଼ା ଟକ୍କର ହେବ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଅରୂପ ପଟ୍ଟନାୟକ ବିଜେଡି ପକ୍ଷରୁ ଯେହେତୁ ନାମାଙ୍କନ ଭରୁଛନ୍ତି ଏବଂ ଯେଉଁ ସମର୍ଥକ ଦେଖିଲେ ବା ନେତା କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ମଧ୍ୟ ଦେଖିଲେ। ଅନ୍ୟପଟେ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସେ ଚିତ୍ର ପୁଣି ଦେଖିବା। ବିଜେପି ଲୋକସଭା ପ୍ରାର୍ଥୀ, ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା।